ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ନାଇଁ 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 ନାଇଁ, ମୁଁ ଟିକେ ଜଷ୍ଟ ଚେଞ୍ଜ କରିବାକୁ ପଡ଼ିବ। ଆସ କିଏ ଖାଇବ ଆମ ଦିଅର ବାବୁଙ୍କ ହାତ ରନ୍ଧା ଖାନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜା welcome କରୁଛି ସଂଘର୍ଷ ଆର୍ସିର ନୂଆ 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 ଏକ ଫ୍ରେଶ୍ ବ୍ଲଗ୍କୁ। ଆଜ୍ଞା ହଁ, ଆପଣମାନେ ତ ମୋ ଭଏସ୍ ଶୁଣି ଜାଣିସାରିବେଣି, ଆଜିର ଖୁସି କହିଲେ ନ ସରେ। କାହିଁକି ଏତେ ଖୁସି ଆଉ ଏ ଖୁସିର କାରଣ କ'ଣ, ଆପଣମାନେ ଜାଣିଲେ ହସି ହସି ଗଡ଼ିବେ। ଭାଉଜ ଆସିଛନ୍ତି ଖବର ନ ଦେଇ, ଫରମାଇଶ ହାଇଦ୍ରାବାଦୀ ବିରିୟାନୀ ରାନ୍ଧିକି ଦେବେ ଦିଅର ବାବୁ। ଚାଲନ୍ତୁ ତାଙ୍କ ହାତ ରନ୍ଧା ଖାଇବା। ହେଲେ ଖାଇବା ପୂର୍ବରୁ ତାର ପୁରା ପ୍ରୋସେସଟା ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ ଏବଂ ମୁଁ କେଉଁଠିକି ଆସିଛି ଆଉ ଏଇଠି ସବୁ କିଏ କିଏ ଅଛନ୍ତି, ସମସ୍ତଙ୍କ ବିଷୟରେ ଦେଖିବା ଆଉ ଜାଣିବା। କିନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ଆରମ୍ଭ ହେଇଗଲାଣି ବିରିୟାନୀର ପ୍ରୋସେସ୍। ଦିଅର ବାବୁ ଅଲରେଡ଼ି ଚିକେନ୍ ଆଣି ମ୍ୟାରିନେଟ୍ କରିକି ରଖିଛନ୍ତି। ସେଥିରେ କ'ଣ କ'ଣ ସବୁ ପକେଇଛନ୍ତି, ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ଏବେ ପାଇଁ ସେହି କେସ୍କୁ ସ୍ଥଗିତ ରଖାଯାଉ। ଏଇଠି ପିଆଜଟିକୁ ସରୁ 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 ହେଇ କଟା ହେଇଛି, ଯାହାକୁ ସେ ଟିକେ ଡିପ୍ ଫ୍ରାଏ କରୁଛନ୍ତି, ଯେଉଁଟାକି ବିରିୟାନୀର ଉପରେ ଦିଆଯିବ ସୁନ୍ଦର ଦିଶିବା ପାଇଁ ଆଉ ସୁନ୍ଦର ଲାଗିବା ପାଇଁ, ବୁଝିଲେ? ଆଉ ଆମମାନେ ସିନା ବିରିୟାନୀ ଖାଇବୁ, କିନ୍ତୁ ଡୁଗୁ ତ ବିରିୟାନୀ ଖାଇପାରିବନି। ସେଥିପାଇଁ ନାତି ପାଇଁ ଜେଜେମା ମଗେଇଛନ୍ତି ସ୍ପେଶାଲ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇକି ନାତି ମାରିବ ଘୁଙ୍ଗୁଡ଼ି। ଆଉ ଆମର ଏଠି ବିରିୟାନୀର ରାଇସ୍ ପାଇଁକି ପ୍ରିପାରେସନ୍ ଚାଲିଛି। ପାଣି ବସିଯାଇଛି। ପାଣି ଗରମ ହେବା ଭିତରେ ପୋଦିନା ପତ୍ର ଆଉ ଯାହା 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 ସବୁ ପଡ଼େ, କ'ଣ କ'ଣ ପଡ଼େ, ସେଗୁଡ଼ାକ ମୁଁ ନୁହଁ, ଏ ସବୁ କଥା ମୋ ମାଉସୀ ଶାଶୁ ଆଉ ମୋ ସ୍ୱାମୀ କହିବେ। ଶୁଣନ୍ତୁ ଶୁଣନ୍ତୁ କ'ଣ କହୁଛନ୍ତି।
ଆଉ ଏଠି ବିରିୟାନୀ ପାଇଁ ତାର ସେ ଧନିଆ, ପୁଦିନା, କ'ଣ ସେଟା ଗୁଆ ଫୁଆ ସବୁ ପକେଇ ସାରିଲେ, ପାନ ମଧୁରୀ ଆଉ ଡିଲକ୍ସ ପତି ସବୁ ପକେଇ ଦେଇଛି, ପାନ।
ଧନିଆ ପତା, ଖାଅ। ଧନିଆ ପତା, ପୋଦିନା ପତା, ଲବଙ୍ଗ, ବଡ଼ ବଡ଼ ଇଲାଇଚି, ଛୋଟ ଇଲାଇଚି।
କଞ୍ଚା ଲଙ୍କା, ବଡ଼ ଇଲାଇଚି, ଛୋଟ ଇଲାଇଚି, ତେଜପତ୍ର, ଧନିଆ, ପୋଦିନା, ପାଣି, ଲୁଣ। ଆଉ ଏଠି ଦେଖୁଛି ଆମର ଗ୍ୟାସ୍ ଜଳୁଛି ଦୂର ଦୂରି।
हे प्रभु, हे प्रभु, हे हरि राम कृष्ण जगन्नाथ ପ୍ରେମାନନ୍ଦ।
ଶୁଣିପାରିଲେ ତ? ଏଇ ସବୁ ସବୁ ଜିନିଷ ଯଦି ଆପଣ ବିରିୟାନୀ ପକେଇକି କରିବେ, ଆପଣ ନିଶ୍ଚିନ୍ତ ଗୋଟେ ଘଣ୍ଟା ଭିତରେ ମରିଯିବେ। ତେଣୁ ଏମାନଙ୍କ କଥା ନ ଶୁଣିକି ଆପଣ ଯାହା ଯାହା ପଡ଼େ ସେୟା ହିଁ ପକେଇବେ। ସେସବୁ ହବା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କୋଉଠିକି ଆସିଛି ଆଉ କିଏ କିଏ ସବୁ ଅଛନ୍ତି। ଇଏ ହେଉଛନ୍ତି ମୋର ସାନ ଦିଅର। ଇଏ ଗୋଟେ ଦିଅର, ସାନ ଦିଅର ମାନେ ବୁଝିପାରୁଛନ୍ତି ତ? ସାନ ଦିଅର। ଇଏ ଗୋଟେ ଦିଅର ନୁହନ୍ତି ମ, ମୋର ଏମିତି ଆଠ ଆଠଟା ଦିଅର ଅଛନ୍ତି। ଡର କାହାକୁ, ଭୟ କାହାକୁ, ଦିଅର ମାନେ ଅଛନ୍ତି ଚଉବାହାକୁ। ଏମିତି ଆଉ ଭୀମ ଅର୍ଜୁନ ଭଳିଆ ଦିଅର ଯଦି ସାଇଡ଼ରେ ଥିବେ, ସେ ଭାଉଜର ତ ଖାତିରେ ଅଲଗା ପ୍ରକାର। ଆଉ ଇଏ ହେଉଛନ୍ତି ମୋ ମାଉସୀ ଶାଶୁ। ଏ ସରଳ ସିମ୍ପଲ ହସ ଭିତରେ କେତେ କଠୋରତା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ମୋ ମାଉସୀଙ୍କର ପ୍ରଫେସନାଲ ଲୁକ୍ ଆଉ ଇଏ ହେଉଛନ୍ତି ହୋମ୍ ଲୁକ୍। ଆଜ୍ଞା ହଁ, ମାଉସୀ ଅଛନ୍ତି ସିଆର୍ପିଏଫ୍ର ଏଏସ୍ଆଇ। 30-35 ବର୍ଷର ଗୋଟେ ଲମ୍ବା ଜର୍ଣ୍ଣି, ଯେଉଁଟା ବହୁତ ହି କଷ୍ଟଦାୟକ। ଛୋଟ ଛୋଟ ପିଲାମାନଙ୍କୁ ନିଜ ପାଖରୁ ଦୂରେଇ ବାହାରେ ଯାଇ କାମ କରିବା ସତରେ ବହୁତ କଷ୍ଟଦାୟକ। ଆଉ ସେ ଏସବୁ କରିପାରିଛନ୍ତି କାରଣ ତାଙ୍କ ପାଖରେ ସପୋର୍ଟ ଥିଲା ତାଙ୍କ ବାପା ବୋଉଙ୍କର, ମାନେ ଅଜା ଶ୍ୱଶୁର, ଆଈ ଶାଶୁଙ୍କର। ମାଉସୀ 35 ବର୍ଷର ଚାକିରି ଭିତରେ ନିଜର ଡ୍ୟୁଟିରେ ଯେମିତି ଅବହେଳା କରିନାହାନ୍ତି, ଅଜା ଆଈ ମଧ୍ୟ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ମଣିଷ ପରି ମଣିଷ ଗଢ଼ି ତୋଳିଛନ୍ତି ନାତି ଦୁଇ ଜଣଙ୍କୁ, ଯେଉଁଥିପାଇଁ ଗୋଟେ ନାତି ଆଜି ବିଏସ୍ଏଫ୍ରେ ଏସ୍ଆଇ ପୋଷ୍ଟରେ ଅଲରେଡ଼ି ଟ୍ରେନିଂରେ ଅଛନ୍ତି। ଆଉ ଜଣେ ଫରେଷ୍ଟର ଗୋଟେ ଜବ୍ ପାଇଲା ପରେ ବି ତାକୁ ଇଗ୍ନୋର କରିକି ହାୟର ଏଜୁକେସନ୍ ପାଇଁକି ପ୍ରିପେୟାର ହେଉଛନ୍ତି। ଭଗବାନଙ୍କର ଆଶୀର୍ବାଦ ଥାଉ, ସେମାନେ ଏମିତି ଆଗକୁ ଆଗକୁ ଯାଆନ୍ତୁ, ସବୁ ଇଚ୍ଛା ସେମାନଙ୍କର ପୂରଣ ହେଉ। ସବୁ ଜାଗାରେ ସବୁ ପିଲାମାନଙ୍କ ଜୀବନରେ କେଉଁଠି ନା କେଉଁଠି ମୁଖ୍ୟ ଭୂମିକା ଆଈ ଅଜାମାନଙ୍କର ହିଁ ଥାଏ। ଯେମିତି ମୋ ଡୁଗୁ ଜୀବନରେ ତା ଆଈ ହିଁ ଆଈ। ଆଈ ଛଡ଼ା ନା ସେ କିଛି ବୁଝୁଛି ନା ସେ କିଛି ଜାଣୁଛି। ହଉ, ଚାଲନ୍ତୁ ଚାଲନ୍ତୁ, ଏତେ ସବୁ କଥା ଭିତରେ ବିରିୟାନୀଟାକୁ ମୁଁ ଭୁଲିଗଲିଣି ବିଲକୁଲ। ଏବେ ଚାଲନ୍ତୁ ଦେଖିବା ବିରିୟାନୀର ପ୍ରୋସେସ୍ କେଉଁ ଯାଏଁ ଗଲାଣି। ଅଲରେଡ଼ି ଏଠି ରାଇସ୍ ପଡ଼ିଗଲାଣି ଆଉ ଚିକେନ୍ ବି ଏପଟେ କଷା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ବହୁତ ହି କମ୍ ପରିମାଣରେ କଷା ହେବ। ଜଷ୍ଟ ଟିକେ 5 ମିନିଟ୍ ପାଇଁକି ବାମ୍ଫ ବୁଲିଲା ପରେ ରାଇସ୍ଟା ହେଇଯାଇଥିବ, ସେଇଟା ତା ଭିତରେ ଡାଇରେକ୍ଟ ଢଳା ହେବ। ଆଉ ତାର ଛୋଟ ଗୋଟେ ସୁନ୍ଦର ଲୁକ୍ ପାଇଁକି ଗୋଟେ ଫୁଡ଼୍ କଲର୍ ଆଡ଼୍ କରାହେଉଛି, ଯେଉଁଟାକି ବିରିୟାନୀ ହେଇସାରିଲା ପରେ ଗୋଟେ ସୁନ୍ଦର ଗୋଲ୍ଡେନ୍ ଲୁକ୍ ଦେବ। ଆଉ ଏମିତି ପୁରା ସାଇଡ଼୍ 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 କରି ପକାଇବେ, ଯେଉଁଟାକି ମାନେ କିଛି କିଛି କଲର୍ଟା ଟିକେ ଜଣା ପଡ଼ିବ। ଆଉ ତାପରେ ଆପଣ ତଳର ଷ୍ଟିମ୍ଟା ଉପରକୁ ଉଠିବା ପାଇଁ ଚାମଚର ହେଲ୍ପ ନେଇକି ଚାରି ପାଞ୍ଚଟା ହୋଲ୍ଡ କରିଦେବେ, ଯେଉଁଥିରେ କି ତଳୁ ଏତେ ଲାଗିବନି। ତାପରେ ଆମକୁ ଟିକେ ସେଣ୍ଟେଡ଼, ବିରିୟାନୀ ସେଣ୍ଟେଡ଼ ପିଆଜ, ପୋଦିନା ପତ୍ର, ଗୁଆ ଘିଅ, ଏସବୁ ଜିନିଷକୁ ତା ଉପରେ ଦିଆହେବ। ଶେଷରେ ଲୁକ୍କୁ ଏନହାନ୍ସ କରିବା ପାଇଁକି ଦିଆଯିବ ଡ୍ରାଏ ଫ୍ରୁଟ୍ସ। ସେଇଟା ଦେଖା ବି ଯିବ ଭଲ ଆଉ ଖାଇବାକୁ ବି ଲାଗିବ ଭଲ। ଆଉ ତାପରେ ଆମେ ଦେଶୀ ଯୁଗାଡ଼ ଲଗେଇ ବସେଇଦେଲୁ ଷ୍ଟିମ୍ ପାଇଁ। ଆଉ ଦାୟିତ୍ୱ ଥିଲା ମୋର, ବନେଇବି ରାଇତା। ଦେଖୁଛନ୍ତି ତ, ପୁରା ପିଙ୍କ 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 ରାଇତା ବନେଇ ଦେଇଛି। ଆଉ ତା ଭିତରେ ରେଡ଼ି ହେଇଗଲାଣି ଆମର ବିରିୟାନୀ। ବାଢ଼ିଦେଲେ ଆମ ଦିଅରେ ବାବୁ। ଖାଇବାକୁ ବସି ପଡ଼ିଲୁ ଆମେ ସମସ୍ତେ। କେମିତି ଲାଗୁଛି ଶୁଣନ୍ତୁ ତାଙ୍କରି ମୁହଁରୁ।
ଚିକେନ ପୁରା କଞ୍ଚା, ଜମା ସିଝିନି।
ନିଜେ କରିକି କଲା ପରେ ଜଣେ କି ଏମିତି ରିଭ୍ୟୁ ଦେବା ମୁଁ ପ୍ରଥମ ଥର ଶୁଣୁଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆମେ ତ ବସି ପଡ଼ିଲୁ ଖାଇବାକୁ। ବିରିୟାନୀର ଟେଷ୍ଟ ତ ସତରେ ବଢ଼ିଆ ହେଇଛି। ଆପଣମାନେ କେବେ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମଜା ନିଅନ୍ତୁ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।